ଆଖି ପିଛୁଳାକେ ଗୁଣ୍ଡ ହେଇଗଲା ଟ୍ରେନ୍। ଆଉ ଏବେ ବି ଟ୍ରେନ୍ ତଳେ ଚାପି ହେଇ ରଡ଼ି ଛାଡ଼ୁଛନ୍ତି ଓଡ଼ିଆ ଶ୍ରମିକ। ଦୁର୍ଗା ପୂଜା ପାଇଁ ଗାଁକୁ ଫେରୁଥିଲେ, କିନ୍ତୁ ଟ୍ରେନ୍ ଭିତରେ ଥାଇ ଚକଟି ହେଇଗଲେ ଶହ ଶହ ଓଡ଼ିଆ ଲୋକ। ବାହାନଗା ଭଳି ପୁଣି ଥରେ ମାଲବାହୀ ଟ୍ରେନ୍କୁ ପଛପଟୁ ପିଟିଦେଲା ଟ୍ରେନ୍। ରଡ଼ି ଛାଡ଼ି ଛାଡ଼ି ମାଟିରେ ମିଶିଗଲେ ଶହ ଶହ ଓଡ଼ିଆ, ଯାହାର ଦୃଶ୍ୟ ଦର୍ଶକ ବନ୍ଧୁ ଏବେ ବି ସବୁଠି ଯେମିତି ଭାଇରାଲ ହେଉଛି। ହଁ ଆଜ୍ଞା, ଦୁର୍ଗାପୂଜା ଭିତରେ ଓଡ଼ିଶା ପାଇଁ କୁଆଡ଼େ ବଡ଼ ବିପଦ ଆସିଥିଲା, କାରଣ ପୁଣି ଥରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହୋଇଛି ସେଥିରେ ଓଡ଼ିଶାର ଅନେକ ପରିବାର ମଧ୍ୟ ମାଟିରେ ମିଶିଯାଇଛି। ଯୁଆଡ଼େ ଦେଖିବ ସିଆଡ଼େ ଖଣ୍ଡ ଖଣ୍ଡ ହେଇ ପଡ଼ିଛି ଟ୍ରେନ୍ର ବଡ଼ ବଡ଼ ଡବା। ଆଉ ଏ ଟ୍ରେନ୍ ଡବା ଭିତରେ ଆହୁରି କୁଆଡ଼େ ରଡ଼ି ଛାଡ଼ୁଛନ୍ତି କିଛି ଓଡ଼ିଆ ଲୋକ, ଯାହାକୁ ଦେଖି ଆପଣ ଭାବିପାରୁଥିବେ ଏତେ ବଡ଼ ଦୁର୍ଘଟଣାରେ ଏଇ ଟ୍ରେନ୍ରେ ବସିଥିବା ଲୋକଙ୍କ ଅବସ୍ଥା କ'ଣ ହେଇଥିବ। ହଁ ଆଜ୍ଞା, ରାତି ପାଖାପାଖି 9ଟା ବାଜିଥିଲା। ଟ୍ରେନ୍ ଭିତରେ ଶହ ଶହ ଲୋକ ବସି ଯାତ୍ରା କରୁଥିଲେ, କିନ୍ତୁ ହଠାତ୍ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଆଉ ଦୁର୍ଘଟଣାରେ ଶହ ଶହ ଓଡ଼ିଆଙ୍କ ମଧ୍ୟ ପ୍ରାଣ ଚାଲିଗଲା ବୋଲି ଲୋକେ କୁହାକୁହି ହେଉଛନ୍ତି। ପୂର୍ବରୁ ବାଲେଶ୍ୱର ବାହାନଗାରେ ହେଇଥିବା ଟ୍ରେନ୍ ଦୁର୍ଘଟଣାରେ ଅନେକ ଓଡ଼ିଆଙ୍କ ଜୀବନ ଯାଇଥିବା ବେଳେ ଆଜିର ଏହି ଦୁର୍ଘଟଣା ମଧ୍ୟ ଅନେକ ଓଡ଼ିଆ ପରିବାରଙ୍କ ମୁଣ୍ଡ ନେଇଯାଇଛି। ପ୍ରଥମେ ଲୋକୋ ପାଇଲଟକୁ ଟ୍ରେନ୍ ଭିତରେ ଗୋଟିଏ ଝଟକା ଲାଗିଥିଲା, କାରଣ ସେତିକି ବେଳେ ଯାତ୍ରୀବାହୀ ଟ୍ରେନ୍ଟି ନିଜ ଟ୍ରାକ୍ରୁ ବାହାରି ଲୁପ୍ ଲାଇନ୍କୁ ଚାଲିଯାଇଥିଲା। ପରେ ତାହା ଜାଣିପାରି ଲୋକୋ ପାଇଲଟ କିଛି କରିବା ଆଗରୁ, ଟ୍ରେନ୍କୁ ବ୍ରେକ୍ ଦେଇ ରଖିବା ଆଗରୁ ଟ୍ରେନ୍ଟି ଗୋଟିଏ କୋଇଲା ବୋଝେଇ ମାଲ ଟ୍ରେନ୍କୁ ପଛପଟୁ ପିଟି ଦେଇଥିଲା, ଯାହାଫଳରେ ଶହ ଶହ ଲୋକଙ୍କୁ ଧରି ଯାଉଥିବା ଏହି ଯାତ୍ରୀବାହୀ ଟ୍ରେନ୍ଟି ସେଇଠି କେଇଟା ସେକେଣ୍ଡରେ ମାଟିରେ ମିଶିଗଲା। ଆଉ ପରେ ଯାହା ସବୁ ଘଟିଗଲା ସେ ସବୁ ଦୃଶ୍ୟ ଦର୍ଶକ ବନ୍ଧୁ ଏବେ ସ୍କ୍ରିନ୍ରେ ଚାଲୁଛି। ହଁ ଆଜ୍ଞା, କେଉଁଠି ଟ୍ରେନ୍ର ଇଞ୍ଜିନ୍ ଭାଙ୍ଗିରୁଜି ପଡ଼ିଛି, ଆଉ କେଉଁଠି ଶହ ଶହ ଲୋକ ବସିଥିବା ସେଇ ଟ୍ରେନ୍ର ଡବା ଖେଳଣା ଗାଡ଼ି ଭଳି ଗୁଣ୍ଡ ହୋଇଯାଇଛି, ଯାହାଫଳରେ ଅନେକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏମିତି ଏକ ଟ୍ରେନ୍ ଦୁର୍ଘଟଣା ତାମିଲନାଡ଼ୁରେ ଘଟିଥିବା ବେଳେ ଏତେ ବଡ଼ ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଯାଇଥିବା ସହିତ ଅନେକ ଆହତ ହୋଇ ଏବେ ପର୍ଯ୍ୟନ୍ତ ହସ୍ପିଟାଲରେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ଆଉ ସେମାନଙ୍କ ଭିତରେ କିଛି ଓଡ଼ିଆ ମଧ୍ୟ ଅଛନ୍ତି ବୋଲି ସୂଚନା ମିଳୁଛି। ତେବେ ମାଇସୋର ଦରଭଙ୍ଗା ଏକ୍ସପ୍ରେସ୍ ଗତ 11 ତାରିଖରେ ଏମିତି ଏକ ଦୁର୍ଘଟଣା ଘଟିଥିବା ବେଳେ ତାର ଦୁର୍ଘଟଣା ବେଳର ଦୃଶ୍ୟ ସତେ ଯେମିତି ବାହାନଗା ଦୁର୍ଘଟଣାକୁ ପୁଣି ଥରେ ଲୋକଙ୍କୁ ମନେ ପକାଇ ଦେଇଛି। ଆଉ ସାରା ଦେଶରେ ମଧ୍ୟ ତାମିଲନାଡ଼ୁରେ ହେଇଥିବା ଏତେ ବଡ଼ ଦୁର୍ଘଟଣାକୁ ନେଇ ଚର୍ଚ୍ଚା ହେଉଛି, କାରଣ ଏଥିରେ ଅନେକ ଲୋକ ଆହତ ହୋଇଥିବା ସହିତ ଅନେକଙ୍କ ଜୀବନ ମଧ୍ୟ ଚାଲିଯାଇଛି। ରିପୋର୍ଟ ଏବଂ ଓଡ଼ିଆ।